ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ଛାତରେ ବିପଜ୍ଜନକ ରିଲ୍ସ ଭିଡିଓ ସୁଟିଂ ପରେ ଚେତିଲେ କର୍ତ୍ତୃପକ୍ଷ। ରିଲ୍ସ କରିବା ସହ ଦାମୀ ଅଳଙ୍କାର ପିନ୍ଧିବା, ଦାମୀ ମୋବାଇଲ ଆଣିବା ଏବଂ ବ୍ୟକ୍ତିଗତ ଜନ୍ମଦିନ ପାଳିବା ଉପରେ କଟକଣା ଜାରି କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସେହିପରି କଲେଜ ଛାତ ଉପରେ ଚଢ଼ିବା, କ୍ଲାସରୁମ୍ ଭିତରେ ଅଳିଆ ପକାଇବା ଏବଂ ରାଗିଂ ଭଳି ୮ଟି କାର୍ଯ୍ୟକଳାପ ଉପରେ କଟକଣା ଜାରି କରାଯାଇଛି। ଏହାକୁ ଶେଷ ଓ୍ୱାର୍ଣ୍ଣିଂ ଭାବେ ବିଚାର କରାଯିବା ସହ ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷ ଚେତାଇ ଦେଇଛନ୍ତି। ଏସବୁ ନିୟମ ଯେଉଁମାନେ ପାଳନ ନ କରିବେ, ସେମାନଙ୍କ ଅଭିଭାବକଙ୍କୁ ଏ ସମ୍ପର୍କରେ ଜଣାଯିବା ସହ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ସିଏଲ୍ସି ଦିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ମହାବିଦ୍ୟାଳୟର ୪ ମହଲା କୋଠା ଉପରେ ଚଢ଼ି ଛାତ୍ରୀମାନେ ସୁଟ୍ କରିଥିବା ରିଲ୍ସ ଭିଡିଓ ଭାଇରାଲ ହୋଇଥିଲା। ଅତି ବିପଦପୂର୍ଣ୍ଣ ଭାବେ ଛାତ୍ରୀମାନେ ଭିଡିଓ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ କଲେଜ କର୍ତ୍ତୃପକ୍ଷ ଚେତିଛନ୍ତି। ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ଛାତରେ ବିପଜ୍ଜନକ ରିଲ୍ସ ଭିଡିଓ ସୁଟିଂ ପରେ ଚେତିଲେ କର୍ତ୍ତୃପକ୍ଷ। ରିଲ୍ସ କରିବା ସହ ଦାମୀ ଅଳଙ୍କାର ପିନ୍ଧିବା, ଦାମୀ ମୋବାଇଲ ଆଣିବା ଏବଂ ବ୍ୟକ୍ତିଗତ ଜନ୍ମଦିନ ପାଳିବା ଉପରେ କଟକଣା ଜାରି କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସେହିପରି କଲେଜ ଛାତ ଉପରେ ଚଢ଼ିବା, କ୍ଲାସରୁମ୍ ଭିତରେ ଅଳିଆ ପକାଇବା ଏବଂ ରାଗିଂ ଭଳି ୮ଟି କାର୍ଯ୍ୟକଳାପ ଉପରେ କଟକଣା ଜାରି କରାଯାଇଛି। ଏହାକୁ ଶେଷ ଓ୍ୱାର୍ଣ୍ଣିଂ ଭାବେ ବିଚାର କରାଯିବା ସହ ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷ ଚେତାଇ ଦେଇଛନ୍ତି। ଏସବୁ ନିୟମ ଯେଉଁମାନେ ପାଳନ ନ କରିବେ, ସେମାନଙ୍କ ଅଭିଭାବକଙ୍କୁ ଏ ସମ୍ପର୍କରେ ଜଣାଯିବା ସହ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ସିଏଲ୍ସି ଦିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ମହାବିଦ୍ୟାଳୟର ୪ ମହଲା କୋଠା ଉପରେ ଚଢ଼ି ଛାତ୍ରୀମାନେ ସୁଟ୍ କରିଥିବା ରିଲ୍ସ ଭିଡିଓ ଭାଇରାଲ ହୋଇଥିଲା। ଅତି ବିପଦପୂର୍ଣ୍ଣ ଭାବେ ଛାତ୍ରୀମାନେ ଭିଡିଓ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ କଲେଜ କର୍ତ୍ତୃପକ୍ଷ ଚେତିଛନ୍ତି।